ଚୋରକୁ ଗ୍ରାମବାସୀ ବାନ୍ଧି ପୋଲିସ ଜିମା ଦେଲେ। ତିନି ଜଣ ପିଲା ଚୋରକୁ ବାନ୍ଧି ନିସ୍ତୁକ୍ତ ମାଡ଼ ମାରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଗତ 13 ଦିନ ପୂର୍ବରୁ ସିଂଲା ଥାନା ଅନ୍ତର୍ଗତ ଚକଅର୍ଜୁନୀ ଗ୍ରାମର ଝୁନି ମାରଣ୍ଡିଙ୍କ ୫ ମାସର ଶିଶୁପୁତ୍ରକୁ ଘରେ ଖଟରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ଖୋଜାଖୋଜି ପରେ ଶିଶୁପୁତ୍ର ନ ମିଳିବାରୁ ଝୁନୁ ସିଂଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଲାଇଥିଲେ। ତେବେ କାଲି ରାତିରେ ଛଡ଼ା ଗ୍ରାମରେ ଶିଶୁପୁତ୍ରଟି ଥିବା ଜାଣିପାରି ଗ୍ରାମବାସୀମାନେ ଶିଶୁପୁତ୍ରକୁ ଉଦ୍ଧାର କରି ତିନି ଜଣ ପିଲା ଚୋରକୁ କାବୁ କରି ହାତ ଗୋଡ଼ ବାନ୍ଧିଦେବା ସହ ମାଡ଼ ମାରିଥିଲେ। ସେମାନେ ପିଲା ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ। ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ପିଲା ଚୋରକୁ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।